ଯାତ୍ରା। ଗଜପତି ଜିଲ୍ଲା ମୋହନା ବ୍ଲକର ଚାନ୍ଦିପୁଟ ଗାଁରେ ପ୍ରଥମ କରି ଆରମ୍ଭ ହୋଇଛି ଗଣପର୍ବ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଦକ୍ଷିଣ ଓଡ଼ିଶାର ପାରମ୍ପରିକ ରୀତିନୀତିରେ ପୂଜା ପାଉଛନ୍ତି ମା ବୁଢ଼ୀ ଠାକୁରାଣୀ। ପ୍ରତି 3 ବର୍ଷକୁ ଥରେ ମା ବୁଢ଼ୀ ଠାକୁରାଣୀ ନିଜ ବାପ ଘରକୁ ଆସି ନଗର ପରିକ୍ରମା କରିଥାନ୍ତି। ଏଥିପାଇଁ ଗ୍ରାମରେ ବାଜା ବାଜଣା ସହିତ ଧୁମଧାମରେ ପର୍ବ ପାଳିତ ହୋଇଥାଏ। ଚତୁର୍ଥ ଦିନରେ ମା ଅଷ୍ଟକାଳୀ ବେଶରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ଗଜପତି ଜିଲ୍ଲା ମୋହନା ବ୍ଲକର ଚାନ୍ଦିପୁରଠାରେ ଅନୁଷ୍ଠିତ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କ ପୂଜା ଉତ୍ସବ। ଅସ୍ଥାୟୀ ମଣ୍ଡପରେ ମା ଆସିଛନ୍ତି, ପୂଜା ପାଉଛନ୍ତି ଦେବୀ ରୂପରେ। ତେବେ ଏ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ବହୁ ଆଡ଼ମ୍ବର ସହକାରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ସବୁଦିନ ନବକୁଞ୍ଜର ଭେଷ ହେଉଛନ୍ତି ଏବଂ ବିଭିନ୍ନ ସାଜସଜ୍ଜା ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ବେଶଭୂଷା ସହିତ ନଗର ପରିକ୍ରମା ଚାଲିଛି। ମାଙ୍କର ଅତି ନିଷ୍ଠାପର ଭାବେ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଏ ଭେଷଧାରୀଙ୍କୁ ଆମେ ପଚାରିବା, କ'ଣ କହିବେ? ଆପଣ ତ ଭେଷ ଧରିଛନ୍ତି, କିଭଳିଆ ଲାଗୁଛି, କେମିତି?
ମୋତେ ବହୁତ ଭଲ ଲାଗୁଛି ଏ ବେଶ ଧାରଣା କରିବାରୁ। ମୁଁ ଲକ୍ଷ୍ମଣ ରୂପରେ ବେଶ ଧାରଣା କରିଛି, ବହୁତ ଭଲ ଲାଗୁଛି।
ଅନ୍ୟ ମଧ୍ୟ ପଚାରିବା, କ'ଣ କହିବେ? ମାଙ୍କର ପରମ୍ପରା କ'ଣ, ଆଜିର ଭେଷକୁ ପରମ୍ପରା କ'ଣ ରହିଛି?
ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ କୃପାରୁ ପ୍ରଥମ କରି ଆମର ଚାନ୍ଦିପୁର ଗ୍ରାମରେ ଅନୁଷ୍ଠିତ ହୋଇଛି, ଯାହାକି ଆମର ବୁଢ଼ୀ ଠାକୁରାଣୀଙ୍କ ପ୍ରଥମ ପର୍ବ ଏବଂ ଏହି ପର୍ବରେ ଆମେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରୁଛୁ, ଯାହାକି ଆମର ବେଶ ଧରିଥିବା ଯୋଗୁଁ ମା ଅଷ୍ଟ କାଳୀଙ୍କ ବେଶ ଧରିଥିବାରୁ ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଆମେ ଅଷ୍ଟଚଣ୍ଡୀ ବେଶ ଧରିଛୁ ମା ବୁଢ଼ୀ ଠାକୁରାଣୀଙ୍କ କୃପାରୁ। ଏଇଟା ପ୍ରଥମ କରି ଚାନ୍ଦିପୁର ଗ୍ରାମରେ ହେଉଛି, ଯାହାକି ମୋହନା ବ୍ଲକରେ ପ୍ରଥମ। ଆଗରୁ କେବେ ବି ହେଇନଥିଲା, ଏ ବର୍ଷ ଯାହାକି ପ୍ରଥମ କରି ହେଇଛି। ଆମେ ଅଷ୍ଟଦୁର୍ଗାଙ୍କର ବେଶ ଧରିଛୁ, ସମସ୍ତଙ୍କୁ ଖୁସି ଲାଗୁଛି ଆଉ ସମସ୍ତେ ଖୁସିରେ ବି ଅଛୁ।
ଆମ ଚାନ୍ଦିପୁର ଗ୍ରାମରେ ଠାକୁରାଣୀ ପର୍ବ ଅନୁଷ୍ଠିତ ହୋଇଯାଇଛି ପ୍ରଥମ କରି। ତ ଏଇଥିରେ ଆମେ ଏଇଥିପାଇଁ ବହୁତ ଖୁସି ଅଛୁ ଗ୍ରାମବାସୀ, ଆଉ ପାଖାପାଖ ଗାଁର ବହୁତ ଲୋକ ବି ଏଥିରେ ଯୋଗଦାନ ଦେଉଛନ୍ତି, ସମର୍ଥନ କରୁଛନ୍ତି। ଆମର ଆଜିର ଚତୁର୍ଥ ଦିନରେ ଏଇ ଅଷ୍ଟଚଣ୍ଡୀ ବେଶ ବହୁତ ଆକର୍ଷଣୀୟ ଅଛି, ଆଉ ଆଗକୁ ବି ଆମେ ଆଶା କରୁଛୁ ଏମିତି ଚାଲିଥିବ, ଏମିତି ସହଯୋଗ କରୁଥିବେ ଆମ ଗ୍ରାମବାସୀ ଆଉ ପଡ଼ୋଶୀ ଗ୍ରାମବାସୀ। ଏଇଟା ତ ଦେଖିବାକୁ ଗଲେ ଆମର ପ୍ରଥମ ଥର, ପ୍ରଥମ ଯାତ୍ରା ଏଇଟା। ତ ବାକି ଏଥର ଆମର 3 ବର୍ଷକୁ ଥରେ ଏଇ ଯାତ୍ରା ରଖିବା ପାଇଁ ଆମେ ସ୍ଥିର କରୁଛୁ। ତ ଦେଖାଯାଉ ମାଆଙ୍କର ଆଶିଷ ରହୁଛି କେମିତି। ମାଆଙ୍କର ବହୁତ ଖୁସିରେ ଯାତ୍ରା ଚାଲିଛି, ତ ଆଗକୁ ବି ବହୁତ ଖୁସିରେ ହେବ ବୋଲି ଭାବୁଛୁ। ସାହି ସାହି ବହୁତ ବଢ଼ିଆ ମେଢ଼, ବହୁତ କିଛି ମେଢ଼ରେ ସାଜସଜ୍ଜା ହେଇଛି।
ମୁଁ ତ ଅଷ୍ଟଚଣ୍ଡୀ ରୂପ ଧରିଛି ଆଉ ମୋତେ ବି ବହୁତ ଭଲ ଲାଗୁଛି ଏଇ ଅଷ୍ଟଚଣ୍ଡୀ ରୂପ ଧରିକି, ଆଉ ନଗର ପରିକ୍ରମା ବି ଭଲସେ ହେଉଛି ଆଉ ବହୁତ ମୁଁ ଖୁସି ଅଛି।
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଗଣପର୍ବ ହିସାବରେ ମା ବୁଢ଼ୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସେହି ଅବସରରେ ଚାନ୍ଦିପୁଟ ଗ୍ରାମରେ ମଧ୍ୟ ବିଜେ ଅଛନ୍ତି ମା ବୁଢ଼ୀ ଠାକୁରାଣୀ। ବାପାଙ୍କ ଘରକୁ ଆସିଛନ୍ତି ମା, ଏଥିପାଇଁ ବହୁ ଜାକଜମକର ସହିତ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସାହି ସାହିରେ ନବଗୁଞ୍ଜର ମଧ୍ୟ ମେଢ଼ ତିଆରି କରାଯାଇଛି ଏବଂ ଏହାକୁ ଦେଖିବାକୁ ସବୁ ଆଖପାଖ ଅଞ୍ଚଳ ସମେତ ବାହାର ରାଜ୍ୟରୁ ମଧ୍ୟ ଲୋକେ ଆସୁଛନ୍ତି, ଭିଡ଼ ଜମାଉଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।